ଜଗତରେ ଜର ଜର ହୋଇଛି ବସୁଧା ରାଣୀ ଗଣେ ଅଷ୍ଟମ ଗର୍ଭ ବିଚାରିଣ କାର୍ଯ୍ୟ କର ଆହେ ନରରାୟ। ଏହା ଶୁଣି କଂସ ରାଜା ଚମକି ଉଠିଲା, ନାରଦଙ୍କ କଥା ସବୁ ମନରେ ଭାବିଲା। ଅଷ୍ଟମ ଗର୍ଭେ ଜାଣ ମୋହର ମୋର, ଏହା ଭାବି ଚିନ୍ତିତ ଯେ ହୋଇଲା ରାଜନ। ବିଚାର କେମନ୍ତେ ମୁଁ ହୋଇବି ଅମର, ଶୂନ୍ୟବାଣୀ ବାକ୍ୟ ମିଛ ହେବ କି ପ୍ରକାର? ଏହା ଭାବି ଚାରୁଣକୁ ପାଖକୁ ରାଇଲା, ସକଳ ବିଷୟ ତାକୁ ବୁଝାଇ କହିଲା। ବନ୍ଦୀ ଗୃହକୁ ଯତନେ ପଠାଇଲା ତାକୁ, 1 ଲକ୍ଷ ସୈନ୍ୟ ନେଇ ଯାଅ ସେହିଠାକୁ, ଶତପୁର କରି ବେଢ଼ ବନ୍ଦିଶାଳ ଯାଇ, ପିମ୍ପୁଡ଼ି ଯିବାକୁ ପଥ ନ ଛାଡ଼ିବ କେହି। ଭୂମିଷ୍ଠ ହେବାର ମାତ୍ରେ ଦେବକୀ ସନ୍ତାନ ସଙ୍ଗେ ସଙ୍ଗେ ଜଣାଇବ ମୋହ ସନ୍ନିଧାନ। ଉଗ୍ରସେନକୁ ରଖିଣ କହଇ କହଇ ସେ ବୀର, ଆହେ ପିତା ତୁମ୍ଭେ କର ମୋହ ଉପକାର। ଯଦି ତୁମ୍ଭେ ଭାବୁଅଛ ମଙ୍ଗଳ ମୋହର, ପହରା ଦିଅ କଟକେ ହୋଇ ଉଜାଗର। ଦେବତା ହେଉ ଅଥବା ରାକ୍ଷସ କିନ୍ନର, ବିଦ୍ୟାଧର ହେଉ ଅବା ସାଧାରଣ ନର, ନଗରରୁ ବାହାରକୁ କେବେ ନ ଛାଡ଼ିବ। ରାଜା ଆଜ୍ଞା ଭାବି କରି ଏହା ଭାବିଥିବ। ଶିର ଧାର୍ଯ୍ୟ କରିଣ।